ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ଆପଣଙ୍କର ଶ୍ରୀଧର ସାର୍। ଆଜି ମୁଁ ଆପଣମାନଙ୍କୁ ଦ ମଙ୍କିସ୍ ପାଓର ସିନ୍ 2 ପଢ଼େଇବି। ତ ପିଲାମାନେ, ମୁଁ ସିନ୍ 1 ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ପ୍ରଥମେ ଯାଇ ସେ ଭିଡ଼ିଓ ଦେଖିନିଅ, ତାହେଲେ ସିନ୍ 2 ଭଲ ଭାବରେ ବୁଝିପାରିବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ସିନ୍ 2ରେ କ'ଣ କହୁଛି। The next afternoon, the sun shines into the living room. Mr. and Mrs. White are drinking tea and sorting through the day's mail. The paw lie on a shelf, ignored. ଓଡ଼ିଆରେ ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଦେଖ, ସେ କହୁଛନ୍ତି, the sunshine into the living room, ଅର୍ଥାତ୍ ସୂର୍ଯ୍ୟ କିରଣ ସେମାନେ ଯେଉଁ ରୁମ୍ରେ ବସିଛନ୍ତି ସେଇ ରୁମ୍କୁ ପ୍ରବେଶ କରୁଅଛି। କ'ଣ? ସୂର୍ଯ୍ୟଙ୍କର ଯେଉଁ କିରଣ ସେମାନେ ବସିଥିବା ରୁମ୍କୁ, କ'ଣ, ବୈଠକଖାନାକୁ ପ୍ରବେଶ କରୁଛି ବା ପହଞ୍ଚି, ମାନେ ପହଞ୍ଚି ଯାଉଛି, ହେଲା। ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ହ୍ୱାଇଟ୍ ଚା ପିଉଛନ୍ତି। ତାପରେ କ'ଣ ହେଇଛି ଦେଖ, ସେ ଯେଉଁ ପଞ୍ଜାଟି ସେ ସେଲ୍ଫ ଉପରେ ପଡ଼ି ରହିଛି। ତମାନଙ୍କୁ ମୁଁ ଯେଉଁ ପାର୍ଟ 1 ବା ସିନ୍ 1 ଭିଡ଼ିଓରେ ମୁଁ କହିଛି କି ସେମାନେ ଯେଉଁ ମରିସ ଠାରୁ ସେ ପଞ୍ଜାଟି ନିଅନ୍ତି ଏବଂ ସେ ପଞ୍ଜାଟି ନେଲା ପରେ ସେ 200 ପାଉଣ୍ଡ, କ'ଣ, 200 ପାଉଣ୍ଡ ପଇସା ସିଏ କାମନା କରିଥାନ୍ତି, ହେଲା। ଆମେ ସିନ୍ 1ରେ ପଢ଼ିଛୁ। ତ ସିନ୍ 2ରେ କ'ଣ ହେଇଛି ଦେଖ। ତ ସେଇ ପଞ୍ଜାଟି କେଉଁଠି ପଡ଼ିଛି? ସେଲ୍ଫରେ ପଡ଼ି ରହିଛି, ଅଣଦେଖା କରାଯାଇଛି। ମାନେ ଇଗ୍ନୋର ମାନେ କ'ଣ? ଅଣଦେଖା କରିବା। Mrs. White: "Plenty of bills so far." ଇଏ ଟିକେ ଏବେ କୌତୁକିଆ କରିଦେଇଛନ୍ତି, ମଜା କରିଦେଇଛନ୍ତି ନିଜ ପତିଙ୍କ ସହିତ ବା ନିଜ ସ୍ୱାମୀଙ୍କ ସହିତ। "But no cheque for £200. I suppose Herbert will have more of his funny remarks for you when he gets home from the factory." ଦେଖରେ କ'ଣ କହୁଛି, ଶ୍ରୀମତୀ ହ୍ୱାଇଟ୍ କହୁଛନ୍ତି, ଏପର୍ଯ୍ୟନ୍ତ ବହୁତ ବିଲ୍ ଆସିଯାଇଛି। ବିଲ୍ ମାନେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ହେଇଥିବ କି ଅନ୍ୟାନ୍ୟ କିଛି ବିଲ୍ ହେଇଯାଇଥିବ, ହେଲା। କିନ୍ତୁ 200 ପାଉଣ୍ଡର ଚେକ୍ ଆସି ନାହିଁ। ଯେଉଁ ତୁମେ କାମନା କରିଥିଲ, ମାନେ ଯେଉଁ 200 ପାଉଣ୍ଡ କାଲି, ହେଲା, ସେଇଟା ସେଇ ଚେକ୍ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। ମୁଁ ଭାବୁଛି ହର୍ବଟ କାରଖାନାରୁ ଘରକୁ ଫେରିବା ପରେ ତୁମ ପାଇଁ ତାଙ୍କର ଆହୁରି ମଜାଦାର ମନ୍ତବ୍ୟ ଦେବେ। ତୁମମାନଙ୍କୁ ମୁଁ ମାନେ ସିନ୍ 1ରେ ପଢ଼େଇଛି ଯେ ସିଏ ଯେଉଁ ହର୍ବଟ, ତାଙ୍କ ପୁଅ, କେମିତି ତାଙ୍କ ବାପାଙ୍କ ସହିତ ମଜାମସ୍ତି କରନ୍ତି, ମୁଁ ପଢ଼େଇଛି ତୁମମାନଙ୍କୁ। ତ ସେଇଭଳିଆ ଏଠି ତାଙ୍କ ମା କହୁଛନ୍ତି, ମିସେସ୍ ହ୍ୱାଇଟ୍ କହୁଛନ୍ତି, ଯେତେବେଳେ ହର୍ବଟ ଫ୍ୟାକ୍ଟ୍ରିରୁ ଫେରିବେ, ସେଇ ସମୟରେ ତମକୁ ଆହୁରି ମଜା କରିବେ। କହିବେ, କ'ଣ ହେଲା ବାପା, କାଲି ତୁମେ ଯେଉଁ 200 ପାଉଣ୍ଡ ଇଚ୍ଛା କରିଥିଲ, ତୁମକୁ ମିଳିଲା କି? ହେଲା, ସେ ସେଇଭଳିଆ କହୁଛନ୍ତି। ବୁଝିପାରୁଛ ନା ରେ? ତାପରେ ଦେଖ, Mr. White: "I am sure he will, but the thing moved in my hand. I had swear to that." ଇଏ ତାପରେ କହୁଛନ୍ତି, ମୁଁ ନିଶ୍ଚିତ ଅଛି ସେ ମୋ ସହିତ ସେଭଳିଆ ମଜା କରିବ। ମୁଁ ଜାଣେ ସେ ମୋ ସହିତ ସେଭଳିଆ ମଜା କରିବ। ମୁଁ ନିଶ୍ଚିତ ଯେ ସେ ମୋ ସହିତ ସେଇଭଳିଆ ମଜା କରିବ, କିନ୍ତୁ ଜିନିଷଟି ମୋ ହାତରେ ଚାଲିଗଲା। ମୁଁ ଏହା ପ୍ରତିଜ୍ଞା କରିବି, ହେଲା। ସେ ଯେଉଁ ଧରିଥିଲେ ଯେଉଁ ପାଉଟି ବା ଯେଉଁ ପଞ୍ଜାଟି, ସେ ସମୟରେ ତାଙ୍କୁ ମାନେ ଯେଉଁ କ'ଣରେ ମିଷ୍ଟର ହ୍ୱାଇଟ୍କୁ ମେହସୁସ ହେଇଛି କି ସେ ପଞ୍ଜାଟି ତାଙ୍କ ହାତରେ ଚଳପ୍ରଚଳ କରିଥିଲା, ସେ ସେଇଟା କହୁଛନ୍ତି ଏଠି, ହେଲା। ତାପରେ ଦେଖ କ'ଣ କହୁଛି Mrs. White soothingly: "You thought it did." ତାପରେ ମିସେସ୍ ହ୍ୱାଇଟ୍ କହୁଛନ୍ତି, ଶ୍ରୀମତୀ ହ୍ୱାଇଟ୍ କ'ଣ କହୁଛନ୍ତି ଦେଖ, ଶାନ୍ତିଜନକ ଭାବରେ କହୁଛନ୍ତି। ସୁଥିଂଲିର ଅର୍ଥ ହେଉଛି କ'ଣ? ଶାନ୍ତିଜନକ ଭାବରେ। ତୁମେ ଭାବିଥିଲ ଏହା ଠିକ୍, ହେଲା। You thought it did. ତାପରେ ମିଷ୍ଟର ହ୍ୱାଇଟ୍ କ'ଣ କହୁଛନ୍ତି ଦେଖ। "It did. There was no thought about it. I had just what is it?" ଦେଖ, ମିଷ୍ଟର ହ୍ୱାଇଟ୍ କହୁଛନ୍ତି, ଏହା ହେଲା, ମାନେ ଏହା ଘଟିଥିଲା, ଏ ଘଟଣାଟି ଘଟିଥିଲା, ମାନେ ମୋ ହାତରେ ସେଇ ପଞ୍ଜାଟି ଚାଲିଥିଲା। ଏହା ବିଷୟରେ କୌଣସି ଚିନ୍ତା ନଥିଲା। ମୁଁ କେବଳ ଭାବିଥିଲି ଏହା କ'ଣ, ହେଲା। କେବଳ ମୁଁ ଭାବିଲି ଯେ what is it? Mrs White ତାପରେ କ'ଣ କହୁଛନ୍ତି ଦେଖ, is looking past him out the window. ତାପରେ ଦେଖରେ, ମିସେସ୍ ହ୍ୱାଇଟ୍ କ'ଣ କରୁଛନ୍ତି? ତାଙ୍କ ପାଖକୁ ଟିକେ ତାଙ୍କ ପାଖକୁ ଯାଇଛନ୍ତି। ତାପରେ ଗଲା ପରେ ସେ ଝରକା ବାହାରକୁ ଦେଖୁଛନ୍ତି। ତାପରେ ତାଙ୍କର ଯେଉଁ ଝରକା ଅଛି, ସେ ଝରକା ବାହାରକୁ ସିଏ ଦେଖିଛନ୍ତି। କିଏ? Mrs White. Mrs. White: "There's somebody outside." ତାପରେ ମିସେସ୍ ହ୍ୱାଇଟ୍ କ'ଣ କହିଛନ୍ତି? ସେ କହୁଛନ୍ତି, ବାହାରେ କେହି ଜଣେ ଛିଡ଼ା ହେଇଛନ୍ତି ବୋଧେ, ହେଲା। "A man in a business suit. I have never seen him before." ଇଏ କହୁଛନ୍ତି, କେହି ଜଣେ ବ୍ୟବସାୟିକ ବ୍ୟକ୍ତି ଭଳିଆ ଲାଗୁଛନ୍ତି, ଯିଏକି ସୁଟ୍ ବୁଟ୍ ପିନ୍ଧିଛନ୍ତି। ମୁଁ ତାଙ୍କୁ ଆଗରୁ କେବେ ଦେଖି ନାହିଁ। He is acting very strange, as if If he can't decide whether to open the gate or not. ସିଏ ଗୋଟେ ମାନେ ଅଜଣା ବ୍ୟକ୍ତି ଭାବରେ ବ୍ୟବହାର କରୁଛନ୍ତି। ସେ ନିଶ୍ଚିତ ହେଇପାରୁନାହାନ୍ତି ସେ ଯେଉଁ ଆମର ଡୋରଟି ଖୋଲିବେ କି ନ ଖୋଲିବେ। ସେ ବାହାରେ ଏପଟ ସେପଟ ହେଇ ବୁଲୁଛନ୍ତି ବୋଲିକିନା କୁହାଯାଉଛି। ବୁଝିପାରୁଛ ତ? Here he comes up the path now. ତାପରେ ଦେଖ କ'ଣ କହୁଛନ୍ତି। ଏଠାରେ ସେ ଏବେ ରାସ୍ତାରେ ଆସୁଛନ୍ତି, ମାନେ ସେ ତାଙ୍କୁ ଝରକା ବାଟ ଦେଇକିନା ଦେଖିଛନ୍ତି ଏବଂ କହୁଛନ୍ତି, ଦେଖ, ସେ ମାନେ ଏବେ ଆସୁଛନ୍ତି। ପ୍ରଥମେ ସିଏ ମାନେ କବାଟ ଖୋଲିବେ, ମାନେ ଯେଉଁ ଗେଟ୍ ଖୋଲିବେ କି ନ ଖୋଲିବେ, ସେ ଜାଣିପାରୁନଥିଲେ, ଡିସାଇଡ଼୍ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। There is a knock at the door. ତାପରେ ତମେମାନେ ଜାଣିଥିବ, ସେ ମେନ୍ ଗେଟ୍ରୁ ଆସିଲା ପରେ ଘରର ଯେଉଁ ଦ୍ୱାର ଥାଇ ବା ଯେଉଁ ମାନେ ମୁଖ୍ୟ ଦ୍ୱାର, ତାପରେ ଯେଉଁ ଦ୍ୱାର ଥାଇ, ସେ ଦ୍ୱାରକୁ ଯାଇକିନା ସେ ଠକ୍ ଠକ୍ କରିଛନ୍ତି। And Mrs White goes to let the stranger in. ତାପରେ ମିସେସ୍ ହ୍ୱାଇଟ୍ ଯାଇଛନ୍ତି ଏବଂ ତାଙ୍କୁ ଭିତରକୁ କ'ଣ ଡାକିଛନ୍ତି। Inside, the stranger stand silently. ଯେଉଁ ସେଇ ଅଜଣା ବ୍ୟକ୍ତି ଜଣକ ତାଙ୍କ ଘରକୁ ଆସିଥିଲେ, ସେ ଚୁପଚାପ ଛିଡ଼ା ହେଇଛନ୍ତି, ନୀରବ ଭାବରେ ସିଏ ଛିଡ଼ା ହେଇଛନ୍ତି। ଫର୍ ଏ ମୋମେଣ୍ଟ, କିଛି ସମୟ। ଲୁକିଂ ଅନକମ୍ଫର୍ଟେବୁଲ୍, ସିଏ ବିଚଳିତ ଦେଖାଯାଉଛନ୍ତି। ବୁଝିପାରୁଛ ନା? ତାପରେ ଦେଖ, ଇଏ ଯେ କବାଟରେ ତାପରେ ସେ ଠକ୍ ଠକ୍ କରୁଛନ୍ତି, ସେ ମାନେ ଅସ୍ଥିର ଦେଖାଯାଉଛନ୍ତି। ଅନକମ୍ଫର୍ଟେବୁଲ୍ ମାନେ ଅସ୍ଥିର ଦେଖାଯାଉଛନ୍ତି। ତାପରେ ଦେଖ, ଷ୍ଟ୍ରେଞ୍ଜର କହୁଛି, କ'ଣ କହୁଛନ୍ତି ସେଇ stranger? "I was asked to come see you." ହେ ନା? ଇଏ କହୁଛନ୍ତି, ତମକୁ ଦେଖା କରିବାକୁ କୁହାଯାଇଥିଲା ମୋତେ। ମାନେ ଷ୍ଟ୍ରେଞ୍ଜର କହୁଛି ବା ଷ୍ଟ୍ରେଞ୍ଜର ଜଣକ କହୁଛନ୍ତି କି ମୋତେ ଆପଣଙ୍କ ସହିତ ଦେଖା କରିବା ପାଇଁ କୁହାଯାଇଥିଲା। I come from Mayo and Meggins. ମୁଁ କେଉଁଠୁ ଆସିଛି ବୋଲି ସେ କହୁଛନ୍ତି? ମୁଁ ମାଓ ଏବଂ ମେଗିନ୍ସରୁ ଆସିଛି। ବୁଝିପାରୁଛ ତ? ସେ ଯେଉଁ କମ୍ପାନୀରୁ ବା ଯେଉଁ ସ୍ଥାନରୁ ଆସିଛନ୍ତି, ସେଇ ସ୍ଥାନର ସେ ନାଁ କହିଛନ୍ତି। ତାପରେ ମିସେସ୍ ହ୍ୱାଇଟ୍ ଦେଖ, ଆଲାରାମ। ମିସେସ୍ ହ୍ୱାଇଟ୍ ସିଏ ଚିନ୍ତିତ ହୋଇପଡ଼ିଲେ ଟିକେ। ଆରେ, ସିଏ ଯେଉଁ ବୋଧେ ତାଙ୍କ ପୁଅ ହର୍ବର୍ଟ ଯେଉଁ କମ୍ପାନୀରେ କାମ କରେ, ସେଇ କମ୍ପାନୀରୁ ଇଏ ଆସିଛନ୍ତି। ତେଣୁ ତାଙ୍କ ମା ମିସେସ୍ ହ୍ୱାଇଟ୍ ଚିନ୍ତିତ ହୋଇପଡ଼ିଛନ୍ତି। Is anything wrong? ଇଏ କହୁଛନ୍ତି, କିଛି ଅସୁବିଧା ଅଛି କି? ଇଏ କହୁଛନ୍ତି, Is anything wrong? କୌଣସି ଅସୁବିଧା ହେଇଛି କି? Has something happened to Herbert? କ'ଣ ହର୍ବର୍ଟ ସହିତ କିଛି ହେଇଛି କି? ଏଇଭଳିଆ ମା ମନ ତମେ ଜାଣିଥିବ, ସର୍ବଦା ବିଚଳିତ ହୋଇପଡ଼େ ଏବଂ ଯଦି ମାନେ କେହି ଖବର ଦେଲା ଆସିକି ଆମମାନଙ୍କର, ତାହେଲେ ସେ କେମିତି ବିଚଳିତ ହେଇଯାନ୍ତି ଆମ ମା ମାନେ, ନାଇଁ ରେ? ତ ମା ମାନେ ହେଉନଥିବେ କି? ସେଇଭଳିଆ ତାଙ୍କ ମା ମଧ୍ୟ ବିଚଳିତ ହେଇଯାଇଛନ୍ତି। ସେ କହିଛନ୍ତି, କିଛି ଅସୁବିଧା ଅଛି କି? ହର୍ବର୍ଟକୁ କିଛି ହେଇଛି କି? ଏଇଭଳିଆ ସିଏ କହିଛନ୍ତି। ତାପରେ ଦେଖ କ'ଣ କହୁଛନ୍ତି। What is it? What is it? କ'ଣ ହେଇଛି? କ'ଣ ହେଇଛି ମୋ ପୁଅକୁ? ଏଇଭଳିଆ ସିଏ ମାନେ ବିଚଳିତ ହେଇକିନା ପଚାରିଛନ୍ତି। Mr White: Now, no, calm down. No point jumping to conclusion. Looking hopefully at the stranger, "I am sure our visitor has not brought us any bad news." ଦେଖ, ମିଷ୍ଟର ହ୍ୱାଇଟ୍ କ'ଣ କହୁଛନ୍ତି? କହୁଛନ୍ତି, ଏବେ ଟିକେ ଶାନ୍ତ ହୁଅ, ତୁମେ ଏତେ ଶୀଘ୍ର ବିଚଳିତ ହେଇଯାଉଛ। ତାଙ୍କ ପତ୍ନୀଙ୍କୁ ସେ କହୁଛନ୍ତି, ନିଷ୍କର୍ଷରେ ପହଞ୍ଚିବାର କୌଣସି ଅର୍ଥ ନାହିଁ। ତୁମେ ଯେଉଁ କନକ୍ଲୁଜନକୁ, କନକ୍ଲୁଜନ ମାନେ କ'ଣ ରେ? ଶେଷ କଥା, ନିଷ୍କର୍ଷ, ହେ ନା? ନିଷ୍କର୍ଷ। ତୁମେ no point jumping to conclusion, ଏତେ ଶୀଘ୍ର ନିଷ୍କର୍ଷରେ ପହଞ୍ଚିବା ଉଚିତ ନୁହେଁ। ଯେଉଁ ତାପରେ ସିଏ ଯେଉଁ ଷ୍ଟ୍ରେଞ୍ଜର ଆସିଛନ୍ତି ବା ସେ ଯେଉଁ ଷ୍ଟ୍ରେଞ୍ଜର ମାନେ ଅଜଣା ବ୍ୟକ୍ତି, ସେ ଅଜଣା ବ୍ୟକ୍ତି ଜଣକ ଯେଉଁ ଆସିଛନ୍ତି, ତାଙ୍କ ପଟେ ସେ ଦେଖିଛନ୍ତି। ଦେଖ, ଅପରିଚିତ ବ୍ୟକ୍ତିଙ୍କୁ ଦେଖି ସେ ଆଶାର ମାନେ ଆଶା ସହିତ ସେ ତାଙ୍କୁ ଦେଖିଛନ୍ତି, କିଛି ଆଶା ରଖିକିନା ଯେ ଇଏ। ତାପରେ କହୁଛନ୍ତି, କ'ଣ କହୁଛନ୍ତି ଦେଖ। ମୁଁ ନିଶ୍ଚିତ, I am sure our visitor has not brought us any bad news. ମୁଁ ନିଶ୍ଚିତ ଯେ ଆମର ପରିଦର୍ଶକ ବା ଆମ ଘରକୁ ଆସିଥିବା ବ୍ୟକ୍ତି ଜଣକ ଆମ ପାଇଁ କୌଣସି ଖରାପ ଖବର ଆଣିନାହାନ୍ତି, ଆମ ପାଇଁ ଭଲ ଖବର ହିଁ ନେଇକିନା ଆସିଥିବେ। Stranger: I am sorry. ତାପରେ ସେଇ ଯେଉଁ ଅପରିଚିତ ବ୍ୟକ୍ତି ଜଣକ କହୁଛନ୍ତି, ମୋତେ କ୍ଷମା କରିବେ ମହାଶୟ, ହେ ନା? I am sorry. Mrs White ଦେଖ, frantic, "Is he hurt?" ତା ତୁମେ ଜାଣିଛ ନା, ମା ମନ, ସିଏ ମାନେ ବିଚଳିତ ହୋଇପଡ଼ିଛନ୍ତି। ସେ କହୁଛନ୍ତି, ସିଏ ତାପରେ କହୁଛନ୍ତି, ଆରେ, ମୋ ପୁଅକୁ କିଛି ହେଇଛି କି? ତାକୁ କୌଣସି ଆଘାତ ଲାଗିଛି କି? ଏଇଭଳିଆ ସେ କହିଛନ୍ତି। ଦେଖ, ଶ୍ରୀମତୀ ହ୍ୱାଇଟ୍ ଦେଖ, ତାପରେ ସିଏ କହୁଛନ୍ତି ଯେ ଆଘାତ ପାଇଛନ୍ତି କି? ମୋ ପୁଅ କୌଣସି ଆଘାତ ପାଇଛି କି? ଷ୍ଟ୍ରେଞ୍ଜର ନଡ୍ସ। ତାପରେ ସିଏ ତାଙ୍କର ମୁଣ୍ଡ ହଲେଇଛନ୍ତି। ନଡ୍ସ ମାନେ ମୁଣ୍ଡ ହଲେଇବା, ହେ ନା, ମାନେ ମୁଣ୍ଡ ଟୁଙ୍ଗାରିବା। ଯେମିତି ତମମାନଙ୍କୁ ପଢ଼ଉଥିଲା ବେଳେ ସାର୍ ମ୍ୟାମ୍ ମାନେ ତୁମେ ମୁଣ୍ଡ ଟୁଙ୍ଗାରୁଛ ନା, ଏ ଯେଉଁ ଏଣ୍ଡୁଅ ଭଳିଆ, ସେଇଭଳିଆ ଇଏ ତାଙ୍କର ମୁଣ୍ଡ ଟୁଙ୍ଗାରିଛନ୍ତି। ବେଡଲି ହର୍ଟ, ବହୁତ ଆଘାତ ହେଇଛି। But he is not in any pain. କିନ୍ତୁ ସେ କୌଣସି ତାଙ୍କୁ ଯନ୍ତ୍ରଣା ନାହିଁ। ଆଘାତ ତ ବହୁତ ହେଇଛି, କିନ୍ତୁ ତାଙ୍କର ଯନ୍ତ୍ରଣା ନାହିଁ। ବୁଝିପାରୁଛ ନା କ'ଣ ହେଇଥିବ? ଦେଖ, ତୁମେ ଯଦି ପଢ଼ିଥିବ ତାହେଲେ ବୁଝିଥିବ। ମିଷ୍ଟର୍ସ, ସରି, ମିସେସ୍ ହ୍ୱାଇଟ୍। ଦେଖ, Mrs White, Shrimati White. "Oh, thank goodness, thank goodness for that, thank." ତାପରେ ତୁମେ ଜାଣିଥିବ ମା ହାତ କେମିତି ବ୍ୟବହାର କରନ୍ତି। ତୁମେ ଟିକେ ଚିନ୍ତା କଲ, ଏଇ ଯେଉଁ ମୁଁ ତୁମକୁ ପଢ଼ଉଛି, ସେଇ ସମୟରେ ତୁମେ ଚିନ୍ତା କର ମାଆଙ୍କର ବ୍ୟବହାର। ମାନେ ଆମ ଯେତେବେଳେ ଆମେ ସମସ୍ତେ ଠିକ୍ଠାକ୍ ଥାଉ, ସେଇ ସମୟରେ ସେ ଭଗବାନଙ୍କୁ କେତେ ଥର ଯେ ପ୍ରଣାମ କରନ୍ତି, ତାର ମାନେ ହିସାବ ନାହିଁ, ନାଇଁ? ତାପରେ ମିସେସ୍ ହ୍ୱାଇଟ୍ କ'ଣ କହୁଛନ୍ତି? ଓହ, ଧନ୍ୟବାଦ, ଏଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। She breaks off suddenly, understanding, and stares at the stranger in growing horror. The stranger looked at the floor. Mrs. White turned to her husband and take his hand. There is a long pause. ମାନେ ବହୁତ ସମୟ ପର୍ଯ୍ୟନ୍ତ, ଆରେ ସିଏ ମରିଯାଇଛନ୍ତି ବୋଧେ, ମୋତେ ଯାହା ଲାଗୁଛି, ହେ ନା? ଦେଖ, ସେ ହଠାତ୍ ବୁଝିପାରି ଭାଙ୍ଗି ପଡ଼ିଲେ। ବୁଝିପାରିଛନ୍ତି ତାଙ୍କ ମା ଯେ ତାଙ୍କୁ ଯେଉଁ ପେନ୍ ନାହିଁ, ଯନ୍ତ୍ରଣା ନାହିଁ, ସେ ମରିଯାଇଛନ୍ତି ନା, ତେଣୁ ତାଙ୍କୁ ଯନ୍ତ୍ରଣା ନାହିଁ। ନହେଲେ ଏତେ ଭୟଙ୍କର ଆଘାତ ଲାଗିବା ପରେ ଜଣେ ବ୍ୟକ୍ତିକୁ କ'ଣ ଯନ୍ତ୍ରଣା ହେବ ନାହିଁ? ହେବ ନା। କିନ୍ତୁ ସିଏ କହୁଛନ୍ତି ତାଙ୍କୁ ଆଘାତ ତ ବହୁତ ଲାଗିଛି, କିନ୍ତୁ ତାଙ୍କୁ କୌଣସି ପ୍ରକାର ଯନ୍ତ୍ରଣା ହିଁ ନାହିଁ। ତାପରେ ଦେଖ, ଏବଂ ଭୟଭୀତ ହୋଇ ଅଜଣା ଲୋକଟିକୁ ଚାହିଁ ରହିଲେ। ତାପରେ ସିଏ ଭୟଭୀତ ହୋଇ ସେ ଅଜଣା ବ୍ୟକ୍ତିକୁ କ'ଣ କରୁଛନ୍ତି? ଚାହିଁ ରହିଛନ୍ତି। ଅଜଣା ଲୋକଟି ତାଙ୍କର ମୁହଁକୁ ତଳକୁ ନୁଆଇଁ ଚଟାଣକୁ ଚାହିଁ ରହିଛନ୍ତି। ଚଟାଣ ମାନେ ଏଇ ଯେଉଁ ଫ୍ଲୋରକୁ କୁହାଯାଏ ରେ, ହେ ନା? ଦେଖ, ଶ୍ରୀମତୀ ହ୍ୱାଇଟ୍ ତାଙ୍କ ସ୍ୱାମୀଙ୍କ ପାଖକୁ ବୁଲି ତାଙ୍କ ହାତ ଧରିଲେ। ତାଙ୍କ ତାପରେ ଇଏ ଜାଣିଥିବ, ମାନେ ମା ମାନେ କେମିତି ହେଲା, ସିଏ ବୁଲି ପଡ଼ିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କର ହାତକୁ ଧରି ପକାଇଛନ୍ତି। ଏକ ଲମ୍ବା ବିରାମ ଅଛି। ବିରାମ ମାନେ ବହୁତ ସମୟ ପର୍ଯ୍ୟନ୍ତ। ତାପରେ ଆମର ଏଇ ଯେଉଁ ଦୃଶ୍ୟଟିକୁ ଏଠି ବନ୍ଦ କରାଯାଇଛି। ତାପରେ ଦେଖ କ'ଣ ହେଇଛି। Stranger in a low voice, "He was catch in the machinery." ଇଏ ତାପରେ ଯେଉଁ ଷ୍ଟ୍ରେଞ୍ଜର, ଅଜଣା ଲୋକ କହୁଛନ୍ତି, ମାନେ କେମିତି କହୁଥିବେ? ଧୀର ସ୍ୱରରେ, ନୀଚ ସ୍ୱରରେ କହୁଛନ୍ତି, ସେ ଯନ୍ତ୍ରପାତିରେ ଫସିଗଲେ। ସେ ଯେଉଁ ମାନେ ତାଙ୍କର ଯେଉଁ ମେସିନ୍ ସେ ଚଲାଉଥିଲେ, ସେ ମେସିନ୍ରେ ସେ ଫସି ଯାଇଗଲେ, ହେଲା। Mr. White, dazed, "Catch in the machinery? Yes." He squeezes his wife's hand and stares blankly out the window, then turn to the stranger. ତାପରେ ଦେଖ କ'ଣ ହେଇଛି। ମିଷ୍ଟର ହ୍ୱାଇଟ୍ ହତାଶ ହୋଇ, ହେ ନା, ଡେଜ୍ ମାନେ କ'ଣ? ହତାଶ ହେଇଯିବା। ଯନ୍ତ୍ରପାତିରେ ଫସିଗଲେ, ହଁ। ସେ ତାଙ୍କ ସ୍ତ୍ରୀଙ୍କ ହାତକୁ ଚାପି ଧରିଛନ୍ତି। ତାପରେ ଝରକା ବାହାରକୁ ଖାଲି ଚାହିଁ ରହିଲେ। ଯେତେବେଳେ ସେ ଜାଣିଗଲେ କି ଆଉ ତାଙ୍କ ପୁଅ ଏ ଦୁନିଆରେ ନାହିଁ, ତାପରେ ଅଜଣା ଲୋକ ଆଡ଼କୁ ବୁଲି ପଡ଼ିଲେ ଏବଂ ତାଙ୍କୁ ଚାହିଁଛନ୍ତି। ବୁଝିପାରୁଛ ନା? ଗୋଟେ ଗୋଟେ ଏକ୍ସପ୍ଲେନ୍ କରୁଛି, ହେ ନା? ଦେଖ, ଆଗକୁ ଦେଖ। Mr. White, "He was our only child. You know it is hard." ତାପରେ ଇଏ କହିଛନ୍ତି, ମିଷ୍ଟର ହ୍ୱାଇଟ୍ କହିଛନ୍ତି, ଆମେ ଯେମିତି ମାନେ ତମେମାନେ ଯେମିତି ତମ ମା ବାପାଙ୍କର କ'ଣ ଅନ୍ଧର ଲଉଡ଼ି ନାଇଁ, ସେଇଭଳିଆ ତାଙ୍କର ସେ ହର୍ବଟ ଅନ୍ଧର ଲଉଡ଼ି, ଆଉ ସେ ପୁତ୍ର ତାଙ୍କର ଗୋଟେ ମାତ୍ର ମାନେ ସନ୍ତାନ, ପୁତ୍ର ସନ୍ତାନ। ଆଉ ସିଏ ଚାଲିଗଲା ପରେ ଆଉ ତାଙ୍କର କିଏ ଅଛି, ଯିଏ ତାଙ୍କୁ ଏତେ ମଜା କରୁଥିଲା, ଯିଏ ତାଙ୍କୁ ସଦାବେଳେ ମାନେ ତାଙ୍କ ସହିତ ମାନେ ମଜାରେ ତାଙ୍କ ସହିତ ସମୟ ବିତାଉଥିଲା? ସେ ପୁଅର ହଠାତ୍ ମୃତ୍ୟୁ ଖବର ଯେତେବେଳେ ବାପା ମା ଶୁଣିବେ, କ'ଣ ହେବ? ଦେଖ କ'ଣ ହେଇଛି ତାପରେ। ତାପରେ ମିଷ୍ଟର ହ୍ୱାଇଟ୍, ସେ ଆମର ଏକମାତ୍ର ସନ୍ତାନ ଥିଲେ, ଜାଣିଛ, ଏହା କଷ୍ଟକର, ବହୁତ କଷ୍ଟ, ଆମେ ସହିପାରିବୁ ନାହିଁ। ଷ୍ଟ୍ରେଞ୍ଜର କ୍ଲିୟରିଂ his throat, ଏଭଳିଆ ସେ ତାଙ୍କର ଗଳା ସଫା କରିଛନ୍ତି, କାରଣ ସେ ମଧ୍ୟ କାନ୍ଦି ପକାଉଥିବେ ନା। ଆରେ, ଏଭଳିଆ ସ୍ଥିତିରେ କିଏ କାନ୍ଦିବ ନାହିଁ? The company wants me to convey their sincere sympathy with you in your great loss. I hope you understand that I am just doing my job. Pause. ତାପରେ କିଛି ସମୟ ଅଟକି ଯାଇଛନ୍ତି। I am supposed to tell you that Mao and Meggins disclaim all responsibility. They admit no liability, but in consideration in sorry ପିଲାମାନେ, Of your son's work, they would like to give you a certain sum as compensation. ଆରେ, କମ୍ପନସେସନ୍ ନେଇକି କ'ଣ କରିବ, ହେ ନା? ସେ ପୁଅ ତ ଚାଲିଗଲା। ତାପରେ ଦେଖ, ଷ୍ଟ୍ରେଞ୍ଜର କ'ଣ କହିଛି। ଷ୍ଟ୍ରେଞ୍ଜର କହୁଛି ବା ଷ୍ଟ୍ରେଞ୍ଜର ଜଣକ କହୁଛନ୍ତି, ଗଳା ସଫା କରି ସେ କହୁଛନ୍ତି, କମ୍ପାନୀ ଚାହୁଁଛି ଯେ ମୁଁ ତୁମର ମହାକ୍ଷତିରେ ତୁମ ପ୍ରତି ସେମାନଙ୍କର ଆନ୍ତରିକ ସମବେଦନା ଜଣାଇବି। ଏଇଟା ମାନେ ଯେଉଁ କହିଛି ଇଂରାଜୀରେ, "The company want me to convey their sincere sympathy with", sympathy ମାନେ ସମବେଦନା ଦେବା, with your in your great loss, ହେ ନା? ଦେଖ, ଜଣାଇବି। ମୁଁ ଆଶା କରୁଛି ତୁମେ ବୁଝିପାରିବ ଯେ ମୁଁ କେବଳ ମୋର କାମ କରୁଛି, ହେ ନା? ତାପରେ କିଛି ସମୟ ମାନେ ଇଏ ତାପରେ କହିଛନ୍ତି, "I hope you understand", ମୁଁ ଆଶା କରୁଛି କି ଆପଣ ବୁଝୁଛନ୍ତି, "that I am just doing my job", ମୁଁ କେବଳ ମୋର କର୍ତ୍ତବ୍ୟଟାକୁ ମୁଁ କରୁଛି। ପୋଜ୍ ମାନେ କିଛି ସମୟ ବିରାମ। ମୁଁ ତୁମକୁ କହିବାକୁ ଚାହୁଁଛି ଯେ ମା ଏବଂ ଦେଖ, ଏଇ ଯେଉଁ ମା ଏବଂ ମେଗିନ୍ ସମସ୍ତ ଦାୟିତ୍ୱ ଗ୍ରହଣ କରନ୍ତି ନାହିଁ। ଏ ଯେଉଁ କମ୍ପାନୀରେ କାମ କରୁଥିଲେ, ସେ ଯେଉଁ ସେଇ ମେସିନରେ ସେ ଚାପି ହେଇକିନା ମରିଯାଇଛନ୍ତି, ସିଏ ତାର ଦାୟିତ୍ୱ ଇଏ ନେଇନାହାନ୍ତି। ଏ ଯେଉଁ ମାଓ ଆଣ୍ଡ ମେଗିନ୍, ସେ କମ୍ପାନୀ ତାର ରେସ୍ପନ୍ସିବିଲିଟି ନେଇନାହାନ୍ତି। ଡିସକ୍ଲେମ୍, ତମେ କ୍ଲେମ୍ କରିପାରିବ ନାହିଁ, ଡିସକ୍ଲେମ୍, ହେ ନା? They admit no liability but in consideration of your son's work. କିନ୍ତୁ ଦେଖ କ'ଣ କହୁଛି, ସେମାନେ କୌଣସି ଦାୟିତ୍ୱ ସ୍ୱୀକାର କରନ୍ତି ନାହିଁ। ଏଇଟା ଲେଖା ହେଇଛି, "They admit no liability", କିନ୍ତୁ ତୁମ ପୁଅର କାମକୁ ଦୃଷ୍ଟିରେ ରଖି, ମାନେ ଇଏ ଭଲ କାମ କରୁଥିଲା, କନସିଡରେସନ୍ ମାନେ ଦୃଷ୍ଟିରେ ରଖି, of your son's work, they would like to give you a certain sum as compensation, ହେ ନା? ସେମାନେ ତୁମକୁ କ୍ଷତିପୂରଣ ଭାବରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଦେବାକୁ ଚାହାନ୍ତି। କମ୍ପନସେସନ୍ ମାନେ କ୍ଷତିପୂରଣ। ବୁଝିପାରୁଛ ଛୁଆ? ସେ ମରିଯାଇଛନ୍ତି ମିଷ୍ଟର ହର୍ବର୍ଟ, ହେ ନା? ତାପରେ Mr. White, barely able to speak, ସିଏ ଆଉ କହିବାର ଅବସ୍ଥାରେ ନଥିଲେ, ହେ ନା? "A certain sum, how much?" ତାପରେ ଇଏ ହଡ଼ବଡ଼େଇକିନା ପଚାରିଛନ୍ତି, କ'ଣ, କେତେ ପଇସା, ହେ ନା? ଏଇଭଳିଆ ସେ କହିଛନ୍ତି। ମିଷ୍ଟର ହ୍ୱାଇଟ୍ କମ୍ ସେ କମ୍ ମାନେ କହିପାରୁଛନ୍ତି, ଏକ ନିର୍ଦ୍ଦିଷ୍ଟ ଅପରିଚିତ ବ୍ୟକ୍ତି କହୁଛନ୍ତି। ତାପରେ ଦେଖ, ଷ୍ଟ୍ରେଞ୍ଜର କହୁଛନ୍ତି, "200 pounds", 200 pound. Mr. White scream. Mr. White hold out his hand and falls to the floor in a faints. ନାଇଁ ରେ, ମିସେସ୍ ହ୍ୱାଇଟ୍ ପଡ଼ିଯାଇଛନ୍ତି। ଦେଖ, ମିସେସ୍ ହ୍ୱାଇଟ୍, ହେ ନା, ଇଏ କ'ଣ ହେଇଛନ୍ତି, ମାନେ ବଡ଼ ପାଟିରେ କାନ୍ଦିଛନ୍ତି। ତାପରେ କ'ଣ ହେଇଛି ଦେଖ, ମିଷ୍ଟର ହ୍ୱାଇଟ୍ ତାଙ୍କ ହାତକୁ ଧରିଛନ୍ତି ଏବଂ ସିଏ ତଳେ ଚଟାଣରେ କ'ଣ ପଡ଼ିଯାଇଛନ୍ତି, ବେହୋସ ହେଇଯାଇଛନ୍ତି। ବୁଝିପାରିଲ ପିଲାମାନେ? ଆଶା କରୁଛି ମୁଁ ଯେଉଁ ତୁମମାନଙ୍କୁ ସେକେଣ୍ଡ ପାର୍ଟଟି ପଢ଼େଇଲି ବା ସିନ୍ ଟୁଟି ପଢ଼େଇଲି ଏବଂ ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ କହିଛି କି ସାମର୍ଥ୍ୟ ହିସାବରେ ମୁଁ ଯେଉଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରିଛି ନା, ତୁମେ ଯଦି ଭଲ ଭାବରେ ଶୁଣିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ, ତାହେଲେ ନିହାତି ଭଲ ଭାବରେ ବୁଝିପାରିବ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଦେଖିଥିବାରୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।